୨୦୧୯-୨୦ ଆର୍ଥିକବର୍ଷର ସିଏଜି ରିପୋର୍ଟ ବିଧାନସଭାରେ ଉପସ୍ଥାପନ ପରେ ସାମ୍ବାଦିକ ସମ୍ମିଳନୀରେ ରିପୋର୍ଟ ନେଇ ବିସ୍ତୃତ ତଥ୍ୟ ଦେଇଛନ୍ତି ପ୍ରିନ୍‌ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ବିଭୁଦତ୍ତ ବସନ୍ତିଆ। ଠିକ୍ ଢଙ୍ଗରେ ଚାଲିପାରୁନାହିଁ ବିଜୁ ଗାଁ ଗାଡ଼ି। 1 ଲକ୍ଷ ଏକର ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରିବାରେ IDCO ସଫଳ ହୋଇନାହିଁ।
Okay. Overwhelming demand is for Odia.
ଶିଳ୍ପ ପ୍ରତିଷ୍ଠା ଦିଗରେ ବିଳମ୍ବ ଯୋଗୁଁ ସରକାର ରାଜସ୍ୱ ହରାଇଛନ୍ତି।
So
ବିଦ୍ୟୁତ୍ କ୍ଷେତ୍ରରେ ଅଧିକ ସଂସ୍କାର ଆବଶ୍ୟକ ବୋଲି ପ୍ରିନ୍‌ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ବିଭୁଦତ୍ତ ବସନ୍ତିଆ କହିଥିଲେ। ସିଏଜି ରିପୋର୍ଟ ଉପରେ ଶାସକ ଏବଂ ବିରୋଧୀ ଦଳ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
କଥା କହିବେ ନା ଇରିଗେସନ୍ କଥା କହିବେ ନା ଏନ୍ଆର୍ଜିଏସ୍ କଥା କହିବେ ନା ଯେଉଁ ନିଯୁକ୍ତି କ୍ଷେତ୍ରରେ ଯେଉଁଟା କଥା କହିବେ, ସବୁ କ୍ଷେତ୍ରରେ।
ଆକ୍ସନ୍ କେବେ ରାଜ୍ୟ ସରକାର ନେଇଛି କି? କେବେ ପ୍ରଶ୍ନ ପଚାରିଛି? ଖଣ୍ଡେ ଚିଠି ଲେଖିଛି କି? କେଉଁ ଯେଉଁ ବିଭାଗର କଥା ଆସିଛି, ସିଏ ଯେ ଆଖି ଦେଖେଇଛି, ଆଙ୍ଗୁଳି ନିର୍ଦ୍ଦେଶ କରେଇ ଦେଇଛି, ସେମାନଙ୍କ ବିରୁଦ୍ଧରେ କେବେ ବିଭାଗ ଚିଠି ଖଣ୍ଡେ ଲେଖିଛି କି? ଲେଖି ନାହିଁ। କାହିଁକି ଲେଖୁନାହାନ୍ତି ଆପଣ ପଚାରନ୍ତୁ ସେମାନଙ୍କୁ।
ନବୀନ ପଟ୍ଟନାୟକ ସରକାର ସବୁବେଳେ ଗରିବ ଲୋକ, ସାଧାରଣ ଲୋକ, ବେକାର ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ସେଥିରେ କୌଣସି ଦଳୀୟ କଥା କୌଣସି ଜାଗାରେ ଆଲୋଚନା ହେଇନାହିଁ। କୁହନ୍ତୁ, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ, ନିର୍ଦ୍ଦିଷ୍ଟ ବ୍ଲକ କେଉଁଠି କେବଳ ଦଳୀୟ ଲୋକ ଅଛନ୍ତି, ଅନ୍ୟ ଦଳ ଲୋକ ନାହାନ୍ତି? କେବଳ ବିଜେଡ଼ି ପିଲା ଅଛନ୍ତି, ବିଜେପି ପିଲା ନାହାନ୍ତି, କଂଗ୍ରେସ ପିଲା ନାହାନ୍ତି? କୌଣସି ଜାଗାରେ ଅନିୟମିତତା ହେଇନାହିଁ, କୌଣସି ଜାଗାରେ ହେଇନାହିଁ। ସେ ତାଙ୍କର ଚିଠି ଲେଖି ସେ କଥା ଯାହା କରନ୍ତୁ।